ବାଲେଶ୍ୱର ଜିଲ୍ଲା କପ୍ତିପଦା ଅଞ୍ଚଳରେ ନାନା ପ୍ରକାର ସମସ୍ୟା ସମ୍ପର୍କରେ 9 ଦଫା ଦାବି ନେଇ କପ୍ତିପଦା ସୁରକ୍ଷା ସେନା ପକ୍ଷରୁ ଗଣଧାରଣା ଦିଆଯାଇଛି। କପ୍ତିପଦା ବ୍ଲକର ନାନା ପ୍ରକାର ସମସ୍ୟାକୁ ନେଇ ପ୍ରଶାସନର ଉଦାରତା ବିରୁଦ୍ଧରେ କପ୍ତିପଦା ସୁରକ୍ଷା ସେନା ମୁହଁ ଖୋଲିଛି। ଦୀର୍ଘ ବର୍ଷ ଧରି କପ୍ତିପଦା ଡାକ୍ତରଖାନାରେ ଡାକ୍ତର ନଥିବାରୁ ଲୋକମାନେ ମୃତ୍ୟୁମୁଖରେ ପଡୁଛନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ପୂର୍ବରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ସେହିଭଳି ସବରେଜିଷ୍ଟ୍ରି ଅଫିସ, ସ୍ଥାୟୀ ବସଷ୍ଟାଣ୍ଡ, ଜବରଦଖଲ ଉଚ୍ଛେଦ ଓ ସୋନ ନଦୀର ଦୁଇ ପାର୍ଶ୍ୱରେ ଆଡ଼ିବନ୍ଧ ଇତ୍ୟାଦି 9 ଦଫା ଦାବି ନେଇ କପ୍ତିପଦା ସୁରକ୍ଷା ସେନାର ସଦସ୍ୟମାନେ ଧାରଣାରେ ବସିଥିଲେ।
କପ୍ତିଆ ଡାକ୍ତର ଆମର ଦାବି, ଆମର ଦାବି, ଆମର ଦାବି। କପ୍ତିଆ ଡାକ୍ତର ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କପ୍ତିଆ ସବ୍ ରେଜିଷ୍ଟ୍ରି ଅଫିସ ଆମର ଦାବି, ଆମର ଦାବି, ଆମର ଦାବି। କପ୍ତିଆ ସବ୍ ରେଜିଷ୍ଟ୍ରି ଅଫିସ କପ୍ତିପଦାରେ ସ୍ଥାପନ ହୁଏ ଆମର ଦାବି, ଆମର ଦାବି, ଆମର ଦାବି। କପ୍ତିଆ ସ୍ଥାୟୀ ବସଷ୍ଟାଣ୍ଡ ନିହାତି ଦରକାର, ଆମର ଦାବି, ଆମର ଦାବି।
ଆମର କପ୍ତିପଦା ସୁରକ୍ଷା ସେନା ତରଫରୁ ଯେ ଆମର କପ୍ତିପଦା ଅଞ୍ଚଳବାସୀମାନଙ୍କ ପାଇଁ ଗୋଟେ ଆଞ୍ଚଳିକ ସମସ୍ୟା ପାଇଁ ଆଜି ଆମେ ଏଇ ଧାରଣାରେ ପ୍ରଦାନ କରୁଛୁ। 9 ଦଫା ରହିଛି। ତ ମୁଖ୍ୟ ହେଉଛି ଆମର କପ୍ତିପଦାରେ ଥିବା ଯେଉଁ ଆମର ମେଡ଼ିକାଲ, ଡାକ୍ତରଖାନା ଡାକ୍ତର ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ପ୍ରଥମ। ଦ୍ୱିତୀୟତଃ ହେଲା ଯେ ଆମର କପ୍ତିପଦା ଅଞ୍ଚଳ ସବରେଜିଷ୍ଟ୍ରାର ଅଫିସ୍ ସ୍ଥାପନ ହେବା ଦରକାର। ଆଉ ଗୋଟେ ମୁଖ୍ୟ ହେଉଛି ଆମର ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହେବା ଦରକାର। ଆଉ ଆମର କପ୍ତିପଦା ବୁଲେଇ ଯେଉଁ ରହୁଛି ଆମର 500 ମିଟର ପର୍ଯ୍ୟନ୍ତ ମାନେ ଦଖଲ ଜାଗାକୁ ଉଚ୍ଛେଦ କରିକି ଆମର ରାଜା ଗୌରଚନ୍ଦ୍ର ମାନ୍ଧାତା ନାମରେ ସେଟା ଗୋଟେ ନାମିତ କରାଯାଉ ସେ ଗୁଲେଇକି। ସେଟା ରହିଲା। ଆଉ ଗୋଟେ ମୁଖ୍ୟତଃ ରହିଲା ଯେ ଆମର କପ୍ତିପଦା ସୁନ ଯେଉଁ ନଦୀ ରହିଛି, ମାନେ ବିଶଳଠୁ ବଡ଼ାପଦା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ଆଡ଼ିବନ୍ଧ ନିର୍ମାଣ।